ଦିନେ ଯାହା ପାଖରେ ବ୍ୟାଟ୍ ଖଣ୍ଡେ ବଲ୍ ଖଣ୍ଡେ ଥିବ, ସିଏ ହଉଛି ଗଜପତି। ଯାହା ପାଖରେ ବଲ୍ ଖଣ୍ଡେ ଥିବ, ସିଏ କହିବ କେତେ ଓଭର ଖେଳ ହବ, ଗୋଟେ ଓଭର କେତେଟା ବଲ୍ ହବ, ସିଏ ଡିସାଇଡ୍ କରିବ। ଯାହା ପାଖରେ ବ୍ୟାଟ୍ ଖଣ୍ଡେ ଥିବ, ସିଏ ଯେଥର ଆଉଟ୍ ହଉ, ସେ ବ୍ୟାଟ୍ ଛାଡ଼ିବା ପାଇଁ ନାରାଜ। ମାନେ ଥର ଯାଇ ବଲ୍ ପଡୁ, ସେ କହ ନା, ମୁଁ ବ୍ୟାଟ୍ ଦେବିନି, ମୋ ବ୍ୟାଟ୍ ମୋ ବାପା କିଣି ଦେଇଛି ମତେ, ମୋ ବ୍ୟାଟ୍ ଯେତେ ନେଇ। ମୁଁ କହିଲି ନା, ଏତେ ଅନ୍ୟାୟ ସହିହବନି। ମୁଁ ସେଠି କ'ଣ କଲି ନା, ଆମ ବାଡ଼ରେ ଗୋଟେ ତାଳ ଗଛ ଥିଲା, ତା ଫାଉଙ୍ଗା ଆଣିକି ଗୋଟେ ବଢ଼ିଆ ସାଇଜା ବ୍ୟାଟ୍ଟେ କଲି। ମୋ ସାଙ୍ଗ ଗୋଟେ ସେପଟରେ ଆସିକି କହୁଛି, କିରେ, ଗୋଟେ ବ୍ୟାଟ୍ଟେ ବନେଇଛି? ହଁ, ବ୍ୟାଟ୍ଟେ ବନେଇଛି, ଦେଖେନି ଭଲ ହେଇଛି ନା। ସେ କହୁଛି ସବୁ ହେଲା ଯେ ଖାଲି ହ୍ୟାଣ୍ଡେଲଟା ଟିକେ ମୋଟା ହେଇଗଲା। ମୁଁ ସେଠି କ'ଣ କଲି ନା, ହ୍ୟାଣ୍ଡେଲଟା ଟିକେ ସାଇଜ୍ କରି କାଟିଦେଲି। ଆଉ ସେପଟେ ଆଉ ଗୋଟେ ସାଙ୍ଗ ଆସି କହୁଛି, କିରେ, ଗୋଟେ ବ୍ୟାଟ୍ଟେ ବନେଇଛୁ କି? ମାନେ ହଁ, ଦେଖେନି ଭଲ ହେଇଛି ନା। କହୁଛି ସବୁ ହେଲା ଯେ ଖାଲି ଏଙ୍ଗେଲଟା ଟିକେ ମୋଟା ହେଲା। ମୁଁ ସେଠି କ'ଣ ନା, ବ୍ୟାଟ୍ର ପେଟା ଟିକେ ଚାଞ୍ଚିଦେଲି। ଏମିତି ଚଞ୍ଚା ଚାଞ୍ଚି କରିକି ପୁରା ବ୍ୟାଟ୍ଟା ଗୋଟେ ବେଲନା ବାଡ଼ି ହେଇଗଲା। ମୁଁ ସେଠି କ'ଣ କରିବି? ମୁଁ କହିଲି, ବହୁଲ ନେଇଯା, ରୁଟି ବେଲା ବେଲି କରିବି ଆଉ ମୁଁ ଖେଳିବି। ଆଜ୍ଞା, ବିଶ୍ୱାସ କରିବେନି, ଆଉ ଗୋଟେ ଛୁଆ ଆସିଥିବେ, ଖାଲି ବ୍ୟାଟିଂ କରି ଆସିଥିବେ। ଖାଲି ବ୍ୟାଟିଂ କଲା କଣ ଛୁ। ଖେଳ ଆରମ୍ଭ ହେଲା ଭିତରେ 25-26 ଜଣ, ଶେଷ ହେଲା ଭିତରେ 5-6 ଜଣ। ଶେଷ ତ ହେଇଥିବନି, ଅଧାରେ 5-6 ଜଣ। ଆଉ ଗୋଟେ ଛୁଆ ବ୍ୟାଟିଂ କରିକି ଯାଉ ଯାଉ, ମୁଁ କହିଲି, ବେ କୁଆଡ଼େ ଯାଉଛୁ? ବ୍ୟାଟିଂ କଲୁ, ଫିଲ୍ଡିଂ କରିବ, ବୋଲିଂ କରିବ। କହିଲା ନା, ମୋ ଶ୍ୱଶୁରର ଆସୁଛନ୍ତି। ଏ ତ 13 ବର୍ଷ ଶ୍ୱଶୁର କ'ଣ? କହିଲା ନା, ଗୋଟେ ଧାର ଆଣିଥିଲି। ଆଜ୍ଞା, ପିଲାଦିନେ ଶେଷରେ ୱିକେଟ, ଷ୍ଟିକ୍, ବଲ୍, ବ୍ୟାଟ୍ ତାକୁ ବି ରଖିବା ପାଇଁ ଝଗଡ଼ା। ଗୋଟେ ଛୁଆକୁ ମୁଁ ଦେନି, ତୁ ରଖ ବ୍ୟାଟ୍ ବଲ୍ ୱିକେଟ୍ ଗୋଟେ ରଖ। କହିଲା ମୋତେ ଯାହା କହୁଛୁ କହ, ମୁଁ ୱିକେଟ୍ ରଖିବି। କି ତୁ ୱିକେଟ୍ କାହିଁ ରଖିବୁନି? ବ୍ୟାଟ୍ ରଖୁଛୁ, ବଲ୍ ରଖୁଛୁ, ୱିକେଟ୍ ତୋର କ'ଣ ଗଲା? ସେ କହୁଛି ନା, ମୋ ବୋଉ କହୁଛି ତୁ ଯେମିତି ଦୁଷ୍ଟ ହଉଛୁ, ବଦମାସ କରୁଛୁ ଯେମିତି, ତୋ ବାପା ତ ଯୋଉ ରାଗି, ତୁ ଯୋଉ ମୁନିଆ ମୁନିଆ ସାଇଜା କିଳା ଆଣି ସବୁ ରଖୁଛୁ, ତୋ ବାପା ଯେତେବେଳେ ରାଗି ତ ଦେବେ ଧରିକି ତୋ ପ୍ରାଣ ହଜିଯାଇଥିବ। ସବୁ ଖେଳ ସରିଲା ପରେ ରାତି ବେଳକୁ ଗୋଟେ ଖଟି ବସିବ। ସେ ଖଟିର ଯିଏ ଏତେ ବାଁସ ପିଟା କଥା ଶିଖିଥିବ, ସବୁ ସେଇଠି ସେଇଠି ଗୁନ୍ଥା ବାଁସ ପିଟା କଥା। ମୋର ଗୋଟେ ସାଙ୍ଗ କହୁଛି, ମୁଁ ଥରେ ବଲ୍ ମାରିଥିଲି, ହଁ, ଏ ଉଞ୍ଚା ପୁରା ମଝିରେ ରହିଗଲା। ମଝିରେ କ'ଣ ରହିଲା? ସବୁ ଆକାଶକୁ ଅନେଇଛନ୍ତି, ମଝିରେ କ'ଣ ରହିଲା ବଲ୍? ବଲ୍ କହୁଛି ସେଇଠୁ, ମତେ 20 ଟଙ୍କା ଦେଇକି ବୋଲି କିଣିଛ, ମତେ ଏଇମିତି ଛିଆ ଛିଅ। ରିକ୍ୱେଷ୍ଟ କନି, ଧନ ଗେଲୁ ପୁଚୁ କହିକି ଡାକିନି, ସେ ତଳକୁ ଆଇଲା, ହଉ ମୁଁ ଧୀରେ ଧୀରେ ମାରିବ। ପୁଣି ଆଉ ଗୋଟେ ସାଙ୍ଗ ଏପଟେ ବାହାରି କହୁଛି, ବେ ମୁଁ କାଲି ବ୍ୟାଟ୍ ବଲ୍ ଖେଳୁଥିନି। ବ୍ୟାଟ୍ ବଲ୍ କ'ଣ, କ୍ରିକେଟ କଣ? ବ୍ୟାଟ୍ ବଲ୍ ଖେଳୁଥିନି, ପୁଣି ବ୍ୟାଟ୍ ବଲ୍ କ୍ରିକେଟ ଖେଳୁଥିନି। କିଏ କ'ଣ ଦେଖିକି ଗୋଟେ ୟୁଟ୍ୟୁବ ଛାଡ଼ି ଦେଇଛି ମୋ ଭିଡ଼ିଓ। ଆଉ ବିରାଟ କୋହଲି ଦେଖିକି ମୋ ଘରେ ହାଜିର, ତା ସ୍ତ୍ରୀକୁ ଧରିକି, ଅନୁଷ୍ଠାକୁ ଧରିକି ହାଜିର। ମୁଁ କହିଲି, ବେ ତୁ ତ ବଢ଼ିଆ ସେଲ୍ଫି ହେଲ୍ଫି ନେଇଥିବୁ ତା ସାଙ୍ଗର। କହିଲା, ସେଲ୍ଫି ହେଲ୍ଫି କ'ଣ ବେ, ମୋ ବେଳ ଖରାପ, ମୁଁ ମୋ ମାମୁଁ ଘରକୁ ଯାଇଥିଲି। ମୁଁ କ'ଣ କଲି ନା, ବାସଟା କଥା ମାରୁଥିଲି, ମୋର ଗୋଟେ ଟିକେ ଉଞ୍ଚା ହେଲା, ଛାତି ଉଞ୍ଚା ହେଲା। ସେଇଠୁ ମୁଁ କ'ଣ କଲି ନା, ବାସଟା କଥା ମାଇନି। ଆଉ ମୁଁ କହି ମୁଁ ଥରେ ଗୋଟେ ବଲ୍ ମାରିଥିଲି ଏମିତି, ଗୋଟେ ବଲ୍ 36 ରନ୍। 36 ରନ୍ କ'ଣ ମାରିଦେଲୁ ନା କ'ଣ ହେଲା ନା, ବଲ୍ଟା ମାଇନି ଏତେ ଦୂର ଯେ ମାନେ ଛୁଆ ଅଟୋ ରିକ୍ସା କରିକି ବି ଗଲେ। ଅଟୋ ରିକ୍ସା କରିକି ଗଲେ। ସେଇଠୁ ଛୁଆ ସବୁ କହୁଥିଲେ, ନାଇଁ, ଏଇଟା ବେଶୀ ଦୂର ଯାଇଛି, ମାନେ ତାକୁ 150-200 ରନ୍ ନିହାତି ଦିଅ ଗୋଟେ ବଲ୍। ସେଇଠୁ ଅମ୍ପାୟାର କହିଲା, ନା, 36 ରନ୍ ମୁଁ ଦଉଛି, ଆଉ ମୋତେ ପାପ ସହିବନି, ଠାକୁର ଧର୍ମ ସହିବନି, ମୁଁ 36 ରନ୍ ଦଉଛି। ମୁଁ କହିଲି ନା, ସବୁ ଚୁପ୍ ରୁହ, ସବୁ କ'ଣ 150 200, ଅମ୍ପାୟାର ଡିସିସନ୍ ଫାଇନାଲ।
ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ।